କାଲି ଆପଣମାନଙ୍କର OSSSC ତରଫରୁ LI forest ଗାର୍ଡର ପରସେଣ୍ଟାଇଲ୍ ସ୍କୋର ରିଲିଜ୍ ହେଇଛି। ଆଶା କରୁଛି ସମସ୍ତେ ନିଜ ନିଜର ରୋଲ୍ ନମ୍ବରକୁ ସର୍ଚ୍ଚ କରିକି ପରସେଣ୍ଟାଇଲ୍ ଆପଣ ସ୍କୋରକୁ ଚେକ୍ କରିଦେଇଥିବେ। ଠିକ୍ ଅଛି। ବହୁତ ପିଲା ମନରେ କନଫ୍ୟୁଜନ୍, ସାର୍, ଆମେ ପରସେଣ୍ଟାଇଲ୍ ସ୍କୋର କ'ଣ ଆମର, ଆମେ କ୍ୱାଲିଫାଇ କରୁଛୁ କି ନାହିଁ ଫିଜିକାଲ ପାଇଁ, ସେ ବିଷୟରେ ମୁଁ ଡିସ୍କସନ୍ କରିବି। ଆପଣ ଟିକେ ଦୟାକରି ବୁଝିବା ପାଇଁ ଟ୍ରାଏ କରିବେ। ଫାର୍ଷ୍ଟ କଥା ମୁଁ ଷ୍ଟାର୍ଟିଂରୁ ମେନସନ୍ କରିଦେଉଛି ଯେ ଯାହା ବି ଏଠି ମୁଁ ଡିସ୍କସନ୍ କରିବି, ଇଏ କୌଣସି ଅଫିସିଆଲି ଜିନିଷ ମେନସନ୍ ନୁହଁ। ମୋତେ ଯାହା ମୋ ପଏଣ୍ଟ ଅଫ୍ ଭ୍ୟୁରୁ ଠିକ୍ ଲାଗିଲା କି ମୁଁ ଯାହା ବି ଆନାଲିସିସ୍ କଲା ପରେ ବୁଝିଲି, କେମିତି 53 ଜଣ ଆସିଲେ, 100 ପରସେଣ୍ଟାଇଲ୍ କେମିତି ଆସିଲା, ଏ ବିଷୟରେ ମୁଁ ଡିସ୍କସନ୍ କରିବି। ହୁଏତ ବୁଝିପାରିଲେ ଭଲ କଥା, ଯଦି ବୁଝିପାରୁନାହାନ୍ତି କିଛି ୱରିଡା ଦରକାର ନାହିଁ। ଲିଷ୍ଟ ଆଗକୁ ଆସିବ, ତା ଦେହରେ ଆପଣ ଯଦି କ୍ୱାଲିଫାଇ କରିଥିବେ, ଆପଣଙ୍କର ସେଥିରେ ରୋଲ୍ ନମ୍ବର ଆପଣ ପାଇଯିବେ, କାଟାଗୋରୀ ୱାଇଜ୍ ବି କ୍ଲିୟରଲି ମେନସନ୍ କରାଯିବ। ଷ୍ଟାର୍ଟିଂରୁ କହିଥିଲି ଏଇଟା ଗୋଟେ ଅଫିସିଆଲି ନୁହଁ, ତ ସେଥିପାଇଁ କିଛି ବ୍ୟସ୍ତ ହେବେନି। ମୁଁ ମୋ ପଏଣ୍ଟ ଅଫ୍ ଭ୍ୟୁରୁ ଡିଟେଲ୍ସରେ ସବୁ କିଛି କହିଦେବି। ଦେଖନ୍ତୁ, ମୋତେ ଯେତିକି ନଲେଜ ଜଣା ଅଛି। ଦେଖନ୍ତୁ, ଫାର୍ଷ୍ଟ କଥା ହେଲା ଆପଣ ଦେଖିପାରୁଥିବେ ସିରିଏଲ୍ ନମ୍ବର ଏଠି କମ୍ପ୍ଲିଟଲି ମେନସନ୍ କରାଯାଇଛି, ସେକେଣ୍ଡରେ ରୋଲ୍ ନମ୍ବର, ତାପରେ ପରସେଣ୍ଟାଇଲ୍। ଓକେ, 100 ପରସେଣ୍ଟାଇଲ୍ କେତେ ଜଣଙ୍କୁ ୟାର ମିଳିଛି? 53 ଜଣଙ୍କୁ ମିଳିଛି। କ'ଣ କହିଲେ? ଆପଣଙ୍କର 53 ଜଣଙ୍କୁ ଆପଣଙ୍କୁ 100 ପରସେଣ୍ଟାଇଲ୍ ମିଳିଛି। କେମିତି 53 ଜଣଙ୍କୁ 100 ପରସେଣ୍ଟାଇଲ୍ ମିଳିଲା? ଦେଖନ୍ତୁ, ଆପଣଙ୍କର କମ୍ପ୍ଲିଟ୍ କେତେଟା ସିଫ୍ଟ କରାଯାଇଥିଲା ଆପଣ ସମୟ ଜାଣିଛନ୍ତି। 42ଟା ସିଫ୍ଟ ଆପଣଙ୍କର ହେଇଥିଲା। କ'ଣ କହିଲି? 42ଟା ସିଫ୍ଟ ହେଇଥିଲା, ନା କି ଗୋଟେ ସିଫ୍ଟ ହେଇଥିଲା। 42ଟା ଯେହେତୁ ସିଫ୍ଟ କଣ୍ଡକ୍ଟ କରାଯାଇଥିଲା, ଆମେ କହିପାରିବା, ମୁଁ ତିନିଟା ସିଫ୍ଟର ଏକ୍ଜାମ୍ପଲ୍ ଦେଖୁଛି। ଇଏ ହେଲା ଆପଣଙ୍କର ମାନିକି ଚାଲନ୍ତୁ ଫାର୍ଷ୍ଟ ସିଫ୍ଟ, ଓକେ, ଇଏ ସେକେଣ୍ଡ ସିଫ୍ଟ, ଓକେ, ଇଏ ଆପଣଙ୍କର ଥାର୍ଡ ସିଫ୍ଟ, ଓକେ। ତ ଡେଫିନେଟ୍ ତିନିଟା ସିଫ୍ଟରେ କଣ୍ଡକ୍ଟ କରାଯାଇଛି। ଆଉ ସବୁ ସିଫ୍ଟରେ ଆପଣ ଯେଉଁ ଯେ ଟପର ରହିବ, ସବୁ ସିଫ୍ଟରେ ଯାହାର ହାଇଏଷ୍ଟ ସ୍କୋର ରହିବ, ଧନ୍ୟ ଫାର୍ଷ୍ଟ ସିଫ୍ଟରେ ଗୋଟେ ପିଲା 130 ସ୍କୋର କଲା, ଓକେ, ସେକେଣ୍ଡ ସିଫ୍ଟରେ ଗୋଟେ ପିଲା ଟପର ଯିଏ ତାର 125 ସ୍କୋର ହେଲା, ଓକେ, ଥାର୍ଡ ସିଫ୍ଟରେ ଧନ୍ୟ ଟପର 120 ସ୍କୋର ହେଲା। ଇଏ ସବୁ ଟପର ସ୍କୋର, ମାନେ ହାଇଏଷ୍ଟ ସ୍କୋର ସେଇ ସିଫ୍ଟରେ। ମନେ ରଖିବେ, ଏ ତିନି ଜଣଙ୍କୁ କ'ଣ ଦିଆଯାଇଛି? 100 ପରସେଣ୍ଟାଇଲ୍ ଦିଆଯାଇଛି। କ'ଣ କହିଲି? 100 ପରସେଣ୍ଟାଇଲ୍ ଦିଆଯାଇଛି, ଯେହେତୁ ସେମାନେ ସେଇ ସିଫ୍ଟର ଟପର ବଞ୍ଚେ, 100 ପରସେଣ୍ଟାଇଲ୍ ଦିଆଯାଇଛି। ସେମିତି 100 ଆପଣଙ୍କର ମାର୍କ ଯେତେବେଳେ କମିଲା 100 କେତେ? 100, ତାପରେ ଆପଣ 29 ଧରିବେ, ଏଠି ଆପଣଙ୍କର 124 ମୁଁ ଧରୁଛି, ଏଠି 119, ଓକେ। ଆଙ୍କର ବି ପରସେଣ୍ଟାଇଲ୍ କାଲକୁଲେଟ୍ କରାଯାଇଛି, ଯାହାଫଳରେ ତାଙ୍କର କେତେ ଡେସିମାଲ ଏମିତି ବାହାରିଲା 99, 9, 98, ଓକେ। ଆପଣ କହିବେ, ସାର୍, ତାଙ୍କର ତ 99 99 ସମସ୍ତଙ୍କର ଇକ୍ୱାଲ୍ ଇକ୍ୱାଲ୍ ହେବା କଥା, ଡିଫରେଣ୍ଟ କ'ଣ ପାଇଁ ଆସିଲା? ଡିଫରେଣ୍ଟ ଏଇଥିପାଇଁ ଆସିଲା because ସବୁ ସିଫ୍ଟ, ଫାର୍ଷ୍ଟ ସିଫ୍ଟ ହେଲା, ସେକେଣ୍ଡ ସିଫ୍ଟ ହେଲା, ଥାର୍ଡ ସିଫ୍ଟ ହେଲା, ତିନିଟି ଯାକରେ ସେମ୍ ଇକ୍ୱାଲ୍ ନମ୍ବର ପିଲା ଏକ୍ଜାମ୍ ଆଟେଣ୍ଡ କରିନଥିଲେ। ମୁଁ ଆପଣଙ୍କୁ କହିଦେଉଛି, ଟୋଟାଲ୍ ଆପଣଙ୍କର 4 ଲକ୍ଷ ପିଲା, 4 ଲକ୍ଷ ପ୍ଲସ୍ ଆପଣଙ୍କର ଏକ୍ଜାମ୍ ଦେଇଥିଲେ, ବଟ୍ ଆପଣଙ୍କର ପିଲା ଆଟେଣ୍ଡ କେତେ କରିଥିଲେ? ଲାଷ୍ଟ ପେଜ୍ ଯାଇକି ଆମେ ଚେକ୍ କରିପାରିବା। ମୁଁ ଲାଷ୍ଟ ପେଜ୍ରେ ଆପଣଙ୍କୁ ଦେଖେଇ ଦେଉଛି କେତେ, 2552 ଆପଣଙ୍କ ଲାଷ୍ଟ ପେଜ୍, କେତେ ପିଲା ଆପଣଙ୍କର ଏକ୍ଜାମ୍ ଆଟେଣ୍ଡ କରିଥିଲେ। ଏଠି ଲେଖା ହେଇଛି କେତେ? 2,55,000 ପିଲା ଆପଣଙ୍କ ଦେଇଥିଲେ। ତା ମାନେ ଆପଣ କହିପାରିବେ ଫାର୍ଷ୍ଟ ସିଫ୍ଟ ହେଲା ଇଏ ଆପଣଙ୍କର, କ'ଣ କହିଲି, first shift, okay, second shift, ଇଏ ଆପଣଙ୍କ ଥାର୍ଡ ସିଫ୍ଟ। ତ ତିନିଟା ଜାଗାରେ ଇକ୍ୱାଲ୍ ନମ୍ବର ପିଲା ଆଟେମ୍ପ୍ଟ କରିନଥିଲେ। ଏଠି ଆପଣ ଯଦି 7000 ପିଲା ଦେଉଛନ୍ତି, ଏଠି ଆପଣଙ୍କର 5000 ପିଲା ହେଇପାରନ୍ତି, ଏଠି ଆପଣଙ୍କର 4000 ପିଲା ହେଇପାରନ୍ତି, ଓକେ। ତିନିଟାକ ସିଫ୍ଟରେ ଡିଫରେଣ୍ଟ ନମ୍ବର ପିଲା ଆପଣଙ୍କର ଏକ୍ଜାମ୍ ଆଟେଣ୍ଡ କରିଥିଲେ। ଯଦି ପ୍ରାୟ ପିଲା କହିବେ, ସାର୍, ତାହେଲେ ସେଠି ଏମିତି ଡେସିମାଲି କ'ଣ ପାଇଁ ବାହାରିଛି? ମାନେ ଆପଣ ଦେଖିପାରୁଥିବେ ପ୍ରାୟ ଡେସିମାଲ ଏମିତି ବନୁଛି। କେମିତି ବନୁଛି ଦେଖନ୍ତୁ। ଧରିନିଅ ଫାର୍ଷ୍ଟ ସିଫ୍ଟରେ ଗୋଟେ ପିଲାର ସ୍କୋର ହେଲା କେତେ? 120। ସେକେଣ୍ଡ ସିଫ୍ଟରେ ଗୋଟେ ପିଲାର ବି 120 ଅଛି, ଥାର୍ଡ ସିଫ୍ଟରେ ଗୋଟେ ପିଲାର 120। ମୋତେ ଟିକେ କୁହନ୍ତୁ, ଆଙ୍କ ଭିତରେ ପରସେଣ୍ଟାଇଲ୍ କାହାର ଅଧିକ ଆସିବ? ତ ଡେଫିନେଟଲି ଏ ପିଲାର ପରସେଣ୍ଟାଇଲ୍ ଅଧିକ ଆସିବନି, ୟାର ଅଧିକ ଆସିବନି, ଓନ୍ଲି ୟାର ହିଁ ଅଧିକ ଆସିବ, because କମ୍ ପିଲା ଭିତରେ ତାର ସ୍କୋର ଆପଣଙ୍କର 100 ମାନେ ଭଲ ଅଛି। ତ ଡେଫିନେଟଲି ତିନି ଜଣଙ୍କ ଭିତରେ କ'ଣ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ କେତେ ଆଟେମ୍ପ୍ଟ କରିଛନ୍ତି ସେଇଟା ମ୍ୟାଟର କରିଛି। କ'ଣ କହିଲି? ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ କେତେ ଆଟେମ୍ପ୍ଟ କରିଛନ୍ତି ସେଇଟା ମ୍ୟାଟର କରିଛି। ମୁଁ କହିଲି ନା, ତିନିଟାକ ସିଫ୍ଟରେ ଆପଣ ଯଦି 120 ସ୍କୋର କରିଥିବେ, ଆପଣ ଭାବିବେ, ସାର୍, ମୋ ସାଙ୍ଗର 120, ମୋର 120, ବଟ୍ ର୍ୟାଙ୍କ ସାର୍, ମାନେ ର୍ୟାଙ୍କ ନୁହଁ ତ ପରସେଣ୍ଟାଇଲ୍ ଭ୍ୟାରି କେମିତି ହେଲା? ତ ଡେଫିନେଟଲି ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ଯେଉଁ ଆଟେମ୍ପ୍ଟ କରିଛନ୍ତି ତିନିଟା ଜାଗାରେ ଅଲଗା। ଆଉ ଗୋଟେ ସିମ୍ପ୍ଲିଫାଇ ଏବେ କରିକି ବୁଝୁଛି, ପ୍ରାୟ ପିଲାଙ୍କ ମାଇଣ୍ଡରେ ବି ହେଇଯିବ ଯେ ସାର୍, ଗୋଟେ ପିଲାର ସ୍କୋର ଅଧିକ ଅଛି, ଗୋଟେ ପିଲାର କମ୍ ଅଛି, ତଥାପି ସାର୍ ସିଏ କେମିତି କ୍ୱାଲିଫାଇ, ମାନେ ତାର ପରସେଣ୍ଟାଇଲ୍ କେମିତି ଅଧିକ ହେଲା କି ସିରିଏଲ୍ ନମ୍ବର ତାର ଏତେ ଭଲ କେମିତି ଆସିଲା, ସେ ବିଷୟରେ ମୁଁ ବୁଝାଉଛି। ଆପଣ ଏବେ କମ୍ପ୍ଲିଟ୍ ବୁଝିପାରିବେ। ଦେଖନ୍ତୁ, ଫାର୍ଷ୍ଟ ମୁଁ କହୁଛି, ଓକେ, ଗୋଟେ ସେକେଣ୍ଡ, ମୁଁ ଫାର୍ଷ୍ଟ ଆପଣ ଡିଟେଲ୍ସରେ କହିଦେଉଛି କେମିତି ତାର ଅଧିକ ହେଲା, ଆପଣ ଆରାମସେ ତାକୁ ବୁଝିପାରିବେ। ଦେଖନ୍ତୁ, ଗୋଟେ ପିଲାର ଧନ୍ୟ ଆପଣ କହିପାରିବେ 100 ଆପଣଙ୍କର 20 ସ୍କୋର ଅଛି, ଓକେ, ଆଉ ଗୋଟେ ପିଲାର 125 ସ୍କୋର ଅଛି। କ'ଣ କହିଲି? ଗୋଟେ ପିଲାର 120 ଅଛି, ଗୋଟେ ପିଲାର 125। ତ ଡେଫିନେଟଲି ଆଙ୍କ ଦୁଇ ଜଣ ଯଦି ପଚାରିବି କେଉଁ ପିଲା ସିଲେକ୍ଟ ହେଇଛି, ଆପଣ ଆରାମସେ କହିଦେବେ, ସାର୍, 125 ପିଲା ସିଲେକ୍ଟ ହେଇଥିବ। ନା, ଏଠି ଧନ୍ୟ ଆପଣଙ୍କର କାମ କରିବା 5000 ପିଲା ଏକ୍ଜାମ୍ କ'ଣ ଦେଇଛନ୍ତି, ଏଠି 7000 ପିଲା ଆପଣଙ୍କର ଏକ୍ଜାମ୍ ଦେଇଛନ୍ତି। ଟିକେ ପରସେଣ୍ଟାଇଲ୍ ଯଦି ଆର ପରସେଣ୍ଟାଇଲ୍ ମେଥଡ଼ କିଛି ଅଛି, ଏମିତି କିଛି ଡାଇରେକ୍ଟ ନୁହଁ। ଆର ପରସେଣ୍ଟାଇଲ୍ ମେଥଡ଼ ବାହାରିଲେ ଇଏ ଯେଉଁ ଆପଣଙ୍କର ବାହାରୁଛି, ଧନ୍ୟ ମୁଁ କାଢ଼ୁଛି, ପାଟ ଗୋଟେ କାଢ଼ୁଛି, 5 5 24 ଏଠି ଆସିଲା, ଏଠି 7 ଦୁଗୁଣ 20%ରୁ କମ୍ ଆସୁଛି। ତାମାନେ ଏ ପିଲା ଏଠି କ୍ୱାଲିଫାଇ କରିବ, ଇଏ କରିପାରିବ ନାହିଁ। ଡିପେଣ୍ଡ କ'ଣ? ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ଉପରେ ଡିପେଣ୍ଡ କରୁଛି। ସେଥିପାଇଁ ସମସ୍ତଙ୍କର କିଛି ପିଲାଙ୍କର ମାର୍କ ଅଧିକ ଥାଇକି ବି ତାଙ୍କର ଯେଉଁ ସିରିଏଲ୍ ନମ୍ବର କମ୍ର ଅଛି, କିଛି ପିଲାଙ୍କର କମ୍ ଥାଇକି ବି ତାଙ୍କର ଅଧିକ ଅଛି, due to number of candidate. ତାପରେ ସେ ସିଫ୍ଟରେ ବି ଫ୍ୟାକ୍ଟର କରୁଛି। ଦେଖନ୍ତୁ, ଗୋଟେ ପିଲା ଗୋଟେ ଜାଗାରେ ହେଉଛି 130 ସ୍କୋର, କଟ ଯିଏ ହାଇଏଷ୍ଟ ରଖିଛି, ଯିଏ ଆପଣଙ୍କର 100% ବଞ୍ଚି, ତାର 130 ସ୍କୋର ଟପର ସ୍କୋର। ଆଉ ଗୋଟେ ଜାଗାରେ 100% ଯିଏ ରଖିଛି, ତାର ଧନ୍ୟ ସ୍କୋର ଆପଣ କେତେ ବଞ୍ଚି?
ତାର 120 ବନିଛି। ଏଠି ଗୋଟେ ପିଲା ରଖିଲା 125, ଏଠି ଗୋଟେ ପିଲା ରଖିଲା 119। ତ ଏଇ ପିଲା କ୍ୱାଲିଫାଇ କରିଯିବ, ଆର ପରସେଣ୍ଟାଇଲ୍ ଅଧିକ ବାହାରିଯିବ। ତାଙ୍କ ଯେଉଁ ସିଫ୍ଟରେ ତାର ପରସେଣ୍ଟାଇଲ୍ ଅଧିକ ବାହାରିବ, ଆ ସିଫ୍ଟରେ ଆର ପରସେଣ୍ଟାଇଲ୍ କମିଯିବ ୟା ଅପେକ୍ଷା। ତ ସେଥିପାଇଁ ପରସେଣ୍ଟାଇଲ୍ର ଫ୍ୟାକ୍ଟର ଏଇଟା ବନିଛି, ନମ୍ବର ଅଫ୍ କ୍ୟାଣ୍ଡିଡେଟ୍, ତାପରେ ସ୍କୋର ବି ମ୍ୟାଟର କରୁଛି। ଟପର ସ୍କୋର କେତେ ବନିଛି, ତାପରେ ସେକେଣ୍ଡ ଟପର ସ୍କୋର କେତେ ବନିଛି, ସେଇ ଅନୁସାରେ ସେ କ'ଣ ହେଇଛି, ଡେସିମାଲି 6 ଅଙ୍କ ଯାଏଁ ପୁରା ଯାଇଛି। ବୁଝିପାରୁଥିବେ ମୁଁ ଯାହା କହୁଛି। ଏବେ ଆପଣଙ୍କୁ କହିଦେଉଛି, ପ୍ରାୟ ପିଲାଙ୍କର କ୍ୱେଶ୍ଚିନ୍, ସାର୍ ଠିକ୍ ଅଛି, ପରସେଣ୍ଟାଇଲ୍ ସାର୍ ଯାହା ବି ବୁଝିଲୁ ଆମେ, ଯାହା ଉପର ତଳ ହେଲା ସେଟା ଅଲଗା କଥା। ବର୍ତ୍ତମାନ ସାର୍ କୁହନ୍ତୁ, ଆମେ କ୍ୱାଲିଫାଇ କରୁଛୁ କି ନାହିଁ, ଆମେ ଫିଜିକାଲ ପାଇଁ ଏବେ ଯିବୁ ନା ନାହିଁ? ଫାର୍ଷ୍ଟ କଥା ମୁଁ ଆପଣଙ୍କୁ କହିଦେଉଛି, ଏପର୍ଯ୍ୟନ୍ତ OSSS ତ ଲିଷ୍ଟ ଆସିନି ନା, ତ କହିବାଟା ବହୁତ ଭୁଲ ହେଇଯିବ, ବଟ୍ ମୁଁ କିଛି ମାତ୍ରାରେ କହୁଛି, ଆପଣ ବୁଝିପାରିବେ। ଦେଖନ୍ତୁ, ଏ ଟୋଟାଲ ପୋଷ୍ଟ କେତେ? 2710 ନା 2712 ପାଖାପାଖି ଆପଣଙ୍କ ଟୋଟାଲ ପୋଷ୍ଟ ଥିଲା। ତ ଇଣ୍ଟୁ 3 କରିଦେଲେ କ'ଣ 81, ମାନେ 8100 ହେଇଯିବ। ପିଲା ଭାବୁଥିବେ 8100 ଭିତରେ ଆସିଲେ ଆମର କ୍ୱାଲିଫାଇ ହେଲା, ଯେଉଁଟାକି ଟୋଟାଲି ଭୁଲ ଜିନିଷ। କାରଣ କାଟାଗୋରୀ ୱାଇଜ୍ ଇଣ୍ଟୁ 3 ହୁଏ। କ'ଣ କହିଲି? କାଟାଗୋରୀ ୱାଇଜ୍ ଇଣ୍ଟୁ 3 ମାନେ ଆପଣ କାଟାଗୋରୀ ଚେକ୍ କରିବେ। ଧନ୍ୟ ଆପଣ UR କଥା ମୁଁ କହୁଛି, UR ଆଉ SEBC ମୁଁ ଧରିକି ଚାଲୁଛି। ଏଇ ଦୁଇଟାକୁ ଇଜିଲି ଆମେ କାଲକୁଲେଟ୍ କରିପାରିବା। ବାକି ଆପଣଙ୍କର ଯେଉଁ SC STର ଟିକେ ତାଙ୍କ ର୍ୟାଙ୍କ ତଳକୁ ଆସିଲେ ବି ସେମାନେ କ୍ୱାଲିଫାଇ କରିପାରିବେ। ମାନେ ଗୋଟେ ପିଲାର ST women 8-9 ହଜାର ତାର ର୍ୟାଙ୍କ ଅଛି, ସିଏ ବି ହେଇଯାଇପାରେ। କାରଣ ଆମେ ଜାଣିନେ ନା ଆ ଭିତରେ, ଏଇ ସିରିଏଲ୍ ନମ୍ବର ଭିତରେ କେତେ ପିଲା SC ଅଛନ୍ତି, କେତେ ପିଲା ST ଅଛନ୍ତି। ଦେଖନ୍ତୁ, UR SEBC ମୁଁ ଧରିକି ଚାଲିଛି, UR SEBC mail ଧରିକି ଚାଲିଛି, କାରଣ ଫିମେଲ୍ ବି କାଢ଼ିବା ଟିକେ ଡିଫିକଲ୍ଟ ହେଇଯିବ, because ଆମ ପାଖରେ କ୍ଲିୟର କଟ୍ ଡାଟା ନାହିଁ। ଦେଖନ୍ତୁ, UR ଆଉ SEBC ମୁଁ ଧରିବି, ଦୁଇଟାକର ପୋଷ୍ଟ ମିଶିକି, SEBC ଆଉ UR ଦୁଇଟା ମିଶିକି ମୁଁ କହୁଛି, UR mail 1000 post ଅଛି। କ'ଣ କହିଲି? 1000 ପୋଷ୍ଟ ଅଛି। କ'ଣ କହିଲି? 1000 ପୋଷ୍ଟ। ଆପଣ ଧରିନିଅ, ଆପଣଙ୍କ ପାଖରେ 1000ଟା ପିଲା, 1000 ପୋଷ୍ଟ ଅଛି ମିଶେଇକି ୟାର ଆପଣଙ୍କର LI forester, forest guard ମାନେ 1000 ପୋଷ୍ଟ। ଓକେ, ତ ଇଣ୍ଟୁ 3 କଲେ କ'ଣ 3000 ପିଲା କ'ଣ କରିବେ? କ୍ୱାଲିଫାଇ କରିବେ। 3000 ମେଲ୍ ପିଲା କ୍ୱାଲିଫାଇ କରିବେ। କେଉଁଥିରେ? ଆପଣଙ୍କର ନେକ୍ସଟ, ଆପଣଙ୍କ ନେକ୍ସଟ ମେରିଟ୍ ଲିଷ୍ଟରେ 3000 ପିଲା ଆସିବେ। ଓକେ, ପ୍ରାୟ ପିଲା କହିବେ, ସାର୍ ତାହେଲେ ଆମେ 3000 ର୍ୟାଙ୍କକୁ ଧରି ସାର୍ ଧରି ପଳେଇବା, 3000 ର୍ୟାଙ୍କ ପିଲାଙ୍କ ଭିତରେ ଯେଉଁମାନଙ୍କର ଅଛି ସେଇମାନେ କ୍ୱାଲିଫାଇ କରିଗଲେ। ଦେଖନ୍ତୁ, ଆଙ୍କ ଭିତରେ ଓମେନ୍ କେତେ ଅଛନ୍ତି ଆମକୁ ବି ସେଇଟା ଜଣା ନାହିଁ, ବୁଝିପାରୁଥିବେ ନା? ତ ସେଥିପାଇଁ ମୁଁ କହୁଛି, 3000 ତ ପ୍ରାୟ ପିଲାଙ୍କର ପାଖାପାଖି ତ ହେଇଯିବ ମୋତେ ଲାଗୁଛି। ଯେଉଁମାନେ ଯଦି 1000 ପୋଷ୍ଟ ଅଛି, ମୁଁ ଜାଣିନି କେତେ ପୋଷ୍ଟ ଅଛି ଆପଣ UR କିମ୍ବା SEBC ତିନିଟାକ ମିଶେଇଲେ, ଫରେଷ୍ଟ ଗାର୍ଡ଼ ଆଉ ଆପଣଙ୍କର LI forester ତିନିଟାକ ମିଶେଇବେ, ମିଶେଇଲା ପରେ ଯଦି 1000 ପୋଷ୍ଟ ହେଉଛି, ତ ଡେଫିନେଟଲି 3000 ପିଲାଙ୍କ ଭିତରେ ଚାନ୍ସ ଆପଣଙ୍କର ପୁରା ପୁରା ବନିଯିବ ଯେ ଆପଣ ନେକ୍ସଟ ରାଉଣ୍ଡରେ ଯିବେ। ବଟ୍ ସିଲେକ୍ସନ୍ କଥା ଅଲଗା କଥା, ଆପଣ ନେକ୍ସଟ ରାଉଣ୍ଡକୁ ଯାଇପାରିବେ, ମାନେ ନେକ୍ସଟ ଯେଉଁ ଫିଜିକାଲ ହେବ ସେଥିରେ ଆପଣ ଯାଇପାରିବେ। ଆଉ ଗୋଟେ କଥା ଏଠି ଉଠିଲା, ସାର୍ ଗୋଟେ ପିଲା ଧନ୍ୟ 6000 ଅଛି। କ'ଣ କହିଲି? 6000 ଆପଣଙ୍କର, ସେ ହେଉଛି SC female, ତ ଡେଫିନେଟଲି ତାଙ୍କର ବି ଚାନ୍ସ ବଞ୍ଚି, because ତା ତଳେ ବି ବହୁତ ପିଲା ଜେନେରାଲ UR ଆସିଯିବେ। ତ ତାଙ୍କର ଟିକେ ସ୍କୋର ଯଦି କମ୍ ଅଛି, ତ ଡେଫିନେଟଲି ତାଙ୍କର ବି ଚାନ୍ସେସ୍ ବନୁଛି। ତ ଆମେ ଏକ୍ଜାକ୍ଟଲି କହିପାରିବାନି ଯେ କେଉଁ ପିଲା ଏଠି ଫିଜିକାଲ ଡକାଯିବ କି ଡକାଯିବ ନାହିଁ। ଖାଲି ଏତିକି ମୁଁ କହିପାରିବି, UR ଆଉ SEBC ମେଲ୍ରେ ଯଦି ଆପଣ ଦୁଇଟାକ ମିଶିକି ଯଦି ଇନକେସ୍ 1000 ପୋଷ୍ଟ ଅଛି, ତ ଆପଣ କରିପାରିବେ ଯେ 3000 ପିଲାଙ୍କ ଭିତରେ ଚାନ୍ସେସ୍ ଆପଣଙ୍କର ବନିପାରେ। କାରଣ ପିଲା ଭାବୁଥିବେ, ସାର୍ ଯେଉଁ 3000 ଭିତରେ ତ ସାର୍ ST ଆଉ SC ପିଲା ତ ବହୁତ ଥାଇପାରନ୍ତି। ଦେଖନ୍ତୁ, ସେ ତ ଯଦି SC ST ଥିବେ ତ ସେ UR ଅଣ୍ଡରକୁ ପଳେଇ ଆସିବେ ନା, ମାନେ UR against ସେ ସିଲେକ୍ଟ ହେଇଯିବେ ନା। ତ ସେଥିପାଇଁ ମୁଁ କହୁଛି 3000 ଭିତରେ ଅଛି ତ ଆପଣଙ୍କ ଚାନ୍ସେସ୍ ବନୁଛି, ମାନେ ନେକ୍ସଟ ରାଉଣ୍ଡ ପାଇଁ ଆରାମସେ ଯିବେ। ଯଦି 1000 ପୋଷ୍ଟ ଅଛି, ଯଦି ପୋଷ୍ଟ ଅଧିକ ଅଛି, 1500 ଅଛି, ସେଇ ହିସାବରେ ଇଣ୍ଟୁ 3 କଲେ ବି ସେତିକି ଭିତରେ ଆସିଯିବ। ତ ଆପଣ ଫିମେଲ୍ ବି ଅଛନ୍ତି, ବହୁତ ଗୁଡ଼ିଏ ତାର ଫ୍ୟାକ୍ଟର ଅଛି। ଏବେ ତ ଲିଷ୍ଟ କମ୍ପ୍ଲିଟଲି ଆସିନି, ଯେତେବେଳେ ଲିଷ୍ଟ ଆସିବ ଆପଣ ସେତେବେଳେ ବୁଝିପାରିବେ। ହଁ, SC ଆଉ ST, okay, mail କିମ୍ବା ଫିମେଲ୍ ହେଇଗଲେ ତାଙ୍କର ର୍ୟାଙ୍କ ଯଦି ଇଣ୍ଟୁ 3 ପରେ ବି ଅଛି, ସେମାନେ ବି ଆସିପାରିବେ, because score ଭଲ କରିଥାନ୍ତି ନର୍ମାଲ UR ଆଉ ଆପଣଙ୍କର SEBC ପିଲା ଉପରେ ପ୍ରାୟତଃ ସମସ୍ତେ ଆସିଛନ୍ତି। ବୁଝିଗଲେ ସବୁ କିଛି? ଯଦି ବହୁତ କିଛି କନଫ୍ୟୁଜନ୍ ଅଛନ୍ତି, କିଛି ୱରିଟା ଦରକାର ନାହିଁ। ଆପଣ ଲିଷ୍ଟ କମ୍ପ୍ଲିଟଲି ଆସିବ, ମାନେ କେଉଁମାନଙ୍କର କ୍ୱାଲିଫାଇ କରିଛନ୍ତି, କେଉଁମାନେ ମାନେ ଫିଜିକାଲ ପାଇଁ କ୍ୱାଲିଫାଇ କରିବେ କି ନାହିଁ, ଲିଷ୍ଟ ଆସିଯିବ, ସେଥିପାଇଁ କିଛି ବ୍ୟସ୍ତ ହେବେନି। ବାସ୍ ଏତିକି ମୋତେ ପରସେଣ୍ଟାଇଲଟା ବୁଝିବାର ଥିଲା ଯେ କ'ଣ ଏଇଆ ନୁହଁ ଯେ ଦୁଇଟା ପିଲା 120 ସ୍କୋର କଲେ ଦୁଇ ଜଣଙ୍କ ପରସେଣ୍ଟେଜ ସେମ୍ ଆସିବ ନା। ଡିଫରେଣ୍ଟ ଫ୍ୟାକ୍ଟର କରୁଛି, ନମ୍ବର ଅଫ୍ ଷ୍ଟୁଡେଣ୍ଟ କେତେ ଆଟେଣ୍ଡ କରିଛନ୍ତି, ଆଉ ସେଇ ସିଫ୍ଟ ମ୍ୟାଟର କରୁଛି। ସେଇ ସିଫ୍ଟରେ ଟପର କେତେ ସ୍କୋର, ତାପରେ ଟପର କେତେ ସ୍କୋର, ତାପରେ ଟପର କେତେ ସ୍କୋର, ସେଇଠି ପରସେଣ୍ଟାଇଲ କ୍ରିଏଟ୍ କରାଯାଇଛି। ହଁ, ଏଇଟା ଯେ ଏଇ ଯେଉଁ ଆପଣ ଦେଖୁଛନ୍ତି 1000, ଏଇଟା ଯେଉଁ ଭାବୁଛନ୍ତି ଇଏ ପରସେଣ୍ଟାଇଲ ଉପରେ, ମାନେ କ'ଣ ଇଏ ଆପଣଙ୍କଠୁ ଉପରେ ଅଛି। ବୁଝିଗଲେ ନା? ଆକୁ ର୍ୟାଙ୍କ ଭାବନ୍ତୁ, ଯାହା ଭାବୁଛନ୍ତି ଭାବନ୍ତୁ। ଓକେ, ର୍ୟାଙ୍କ ଭାବେ ସିରିଏଲ୍ ନମ୍ବର ମ୍ୟାଟର କରିବ, ର୍ୟାଙ୍କ ଏତେ ମ୍ୟାଟର କରିବନି। ଆପଣ ସିରିଏଲ୍ ନମ୍ବର ବି କମ୍ପ୍ଲିଟଲି ମ୍ୟାଟର କରିଯିବ। ବୁଝିଗଲେ ସମସ୍ତେ? ବାସ୍ ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।